ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। ଆଜି ହେଉଛି ମାଙ୍କର ଆଷାଢ଼ୀ ପର୍ବ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଶେଷ ଗୁରୁବାର ଏହି ପର୍ବ ପାଳନ କରାଯାଏ। ପରମ୍ପରା ଅନୁସାରେ ମା ତାରିଣୀ ପ୍ରଜାଙ୍କ ମଙ୍ଗଳ ପାଇଁ ଏହି ଦିନ ଉପବାସ ରହି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ଏଥିପାଇଁ ମା ତାରିଣୀ ମନ୍ଦିର ଓ ଦୁଆରଶୁଣୀ ମନ୍ଦିର ଦିନବେଳା ସମ୍ପୂର୍ଣ୍ଣ ବନ୍ଦ ରହିଥାଏ ଏବଂ ସନ୍ଧ୍ୟାରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଆଉ ମାଙ୍କର ଏହି ପର୍ବକୁ ଜନ୍ତାଳି ବୋଲି ମଧ୍ୟ କୁହାଯାଏ। ତେବେ କିମ୍ବଦନ୍ତୀ ଅନୁସାରେ ଏକଦା ଭଲ ଚାଷ ନ ହେବାରୁ ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ। ସେହିଦିନ ମା ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଆଷାଢ଼ ମାସର ଶେଷ ଗୁରୁବାର ସମସ୍ତ ଗ୍ରାମର ମୁଖିଆଙ୍କୁ ପୂଜାର୍ଚ୍ଚନା ପାଇଁ ଡକାଇବାକୁ ଆଦେଶ ଦେଲେ। ଏକଥା ରାଜାଙ୍କ କାନକୁ ଗଲା। ରାଜାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଗୋଟିଏ ପଟେ ପ୍ରସ୍ତୁତି ଚାଲିଥିବା ବେଳେ ମା ପୁଣି ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଲେ। ଗୁରୁବାର ମା ନିଜେ ଉପବାସ ରହି ପ୍ରଜାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବେ, ତେଣୁ ପୂଜା ଦିନରେ କରିବା ପରିବର୍ତ୍ତେ ରାତିରେ କରିବାକୁ ଆଦେଶ ଦେଲେ। ମାଙ୍କ ଆଦେଶ ଅନୁସାରେ ସମସ୍ତ ପୂଜାର୍ଚ୍ଚନା ହେଲା। ଗ୍ରାମବାସୀ ନିଜ ଗ୍ରାମକୁ ଯାଇ ଚାଷ କାମ ଆରମ୍ଭ କଲେ। ଭଲ ଫସଲ ଉତ୍ପାଦନ ହେଲା। ସେହିଦିନଠାରୁ ମାଙ୍କ ଆଷାଢ଼ୀ ପର୍ବ ପାଳିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।